ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ କୋଭିଡ଼-19 ଥରେ ଆକ୍ରାନ୍ତ ହେଲେ ରୋଗୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି, କେମିତି ଚିକିତ୍ସା ହେବେ, କେମିତି ଔଷଧ ଖାଇବେ, କେଉଁଠି ରହିବେ, କ'ଣ ପ୍ରିକସନ୍ ନେବେ। ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ଼-19 ଆକ୍ରାନ୍ତ ରୋଗୀମାନଙ୍କ ଭିତରୁ ଅଧିକାଂଶଙ୍କ ପାଖରେ ସାଧାରଣ ଲକ୍ଷଣ ରହୁଛି କିମ୍ବା କିଛି ଲକ୍ଷଣ ରହୁନାହିଁ। ଆଉ ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଦେଖାଗଲା ଶତକଡ଼ା 90 ଭାଗ ଲୋକଙ୍କର ସିମ୍ପଟମ୍ସ କିଛି ନାହିଁ, ଲକ୍ଷଣ କିଛି ନାହିଁ ବା ସାଧାରଣ ଲକ୍ଷଣ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏମିତି ରହୁଛି। ତ ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖୁଥିଲେ, ଯେଉଁମାନଙ୍କୁ ମନିଟର କରାହେଉଥିଲା, କାଳେ କିଏ ଧଇଁସଇଁ ହେବେ ବା ଜ୍ୱର ବଢ଼ିବ ବା ସେମାନଙ୍କୁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ସେଣ୍ଟର ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲରେ ଆଡ଼ମିସନର ଆବଶ୍ୟକ ହେବ। କିନ୍ତୁ ଦେଖାଗଲା ଯେ ରୋଗୀଟି ଯଦି ଘରେ ରହେ, ଘରର ପରିବେଶରେ ରହେ ଆଉ ସୁବିଧାରେ ରହିବ ଆଉ ତା'ର ଯତ୍ନ ଘର ଲୋକ କରିପାରିବେ, ଖାଲି ଘରେ ସେପାରେଟ୍ ରୁମ୍, ସେପାରେଟ୍ ୱାସରୁମ୍ ଆଉ ତା'ର ଯତ୍ନ ନେବା ପାଇଁ ଲୋକ ଥିବା ଦରକାର। ତ ତାକୁ କୁହାଗଲା ହୋମ୍ ଆଇସୋଲେସନ୍ ବା ପୃଥକୀକରଣ, ଗୃହ ପୃଥକୀକରଣ, ଯେଉଁଥିରେ କି ଜଣେ ରୋଗୀ ଗୋଟାଏ ଘରେ ଗୋଟେ ବାଥରୁମ୍ ୟୁଜ୍ କରିବ ଓ 17 ଦିନ ପାଇଁ ସେ ସେଠି ରହିବ। ସେଠି ଘର ଲୋକ ତାକୁ ଖାଇବାକୁ ଦେବେ, ତାର ଯତ୍ନ ନେବେ ଓ ଜ୍ୱର ଆସୁଛି କି, ଧଇଁସଇଁ ଲାଗୁଛି କି, କାଶ ହେଉଛି କି, ତାର ଯତ୍ନ ନେବେ। ତାଙ୍କ ପାଖରେ ଇନଫର୍ମେସନ୍ ରହିବ ସେ କ'ଣ କ'ଣ କରିବା କଥା। ଆଉ ଯଦି କିଛି ଦରକାର ହୁଏ, ସିଏ କଣ୍ଟାକ୍ଟ କରିବେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ପାଇଁ ବା କିଛି ହାୟର ଟ୍ରିଟମେଣ୍ଟର ଯଦି ଆବଶ୍ୟକ ହୁଏ, ଇମିଡ଼ିଏଟଲି ତାଙ୍କୁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ହସ୍ପିଟାଲକୁ ସିଫ୍ଟ କରିବ। ତାହା ହେଲା ହୋମ୍ ଆଇସୋଲେସନ୍। ଆଇସୋଲେସନ୍ କହିଲେ ଆମେ ବୁଝୁ ଯିଏ ପଜିଟିଭ୍ ପେସେଣ୍ଟ ତାଙ୍କୁ ଅନ୍ୟମାନଙ୍କଠୁ ପୃଥକ କରି ରଖିବା, ଆଉ ଯିଏ ଘରେ ଅନ୍ୟମାନଙ୍କଠୁ ପୃଥକ ହେଇ ରହୁଛନ୍ତି ସିଏ ହେଲା ହୋମ୍ ଆଇସୋଲେସନ୍। ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, କାହିଁକିନା ଆମେ ଦେଖୁଛୁ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ହୃଦରୋଗ ଅଛି, କିଡ଼ନୀ ରୋଗ ଅଛି, ଯେଉଁମାନେ କ୍ୟାନ୍ସର ବା ଅନ୍ୟ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ସେଇ ପ୍ରକାର ରୋଗୀ ସାଧାରଣତଃ ଗୁରୁତର ହେବାର ସମ୍ଭାବନା ଅଛି ଓ ତାଙ୍କର ଅନ୍ୟ ଯେଉଁ ମୂଳ ରୋଗର ଚିକିତ୍ସା ମଧ୍ୟ ଆବଶ୍ୟକ କୋଭିଡ଼ ରୋଗର ଚିକିତ୍ସା ସହ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ ନ କରିକି ଆମର ହସ୍ପିଟାଲ, ଯେଉଁ କୋଭିଡ଼ ହସ୍ପିଟାଲ ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ସେଣ୍ଟରରେ ରହିଲେ ତାଙ୍କ ଫଲୋ ଅପ୍ ବେଟର୍ ହେଇପାରିବ। ତା ଛଡ଼ା ଫିଜିଓଲୋଜିକାଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ଛୋଟ ଛୁଆ ହେଲେ ବା ଗର୍ଭବତୀ ସ୍ତ୍ରୀ ଲୋକ ହେଲେ ବା ବୟସ୍କ ଲୋକ ହେଲେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଏଇ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ଗୁରୁତର ହେବାର ସମ୍ଭାବନା ରହୁଛି। ତ ସେମାନଙ୍କୁ ମଧ୍ୟ ସଜେଷ୍ଟ କରାଯାଉଛି ଯେ ସେମାନେ କୋଭିଡ଼ ହସ୍ପିଟାଲରେ ରୁହନ୍ତୁ। ଏହା ନୁହେଁ ଯେ ସମସ୍ତେ ଏଇ ପ୍ରକାର ରୋଗୀ ଗୁରୁତର ହେଇପଡ଼ିବେ, କିନ୍ତୁ ତାଙ୍କ ପାଇଁ ସ୍ପେଶାଲ ପ୍ରିକସନ୍ ନେଇ ଆମେ ତାଙ୍କୁ ସଜେଷ୍ଟ କରୁଛୁ ସେ ହସ୍ପିଟାଲରେ ରହିଲେ ଯଦି ଅକ୍ସିଜେନର ଆବଶ୍ୟକ ହୁଏ ବା କୌଣସି ଔଷଧର ଆବଶ୍ୟକ ହୁଏ, ତାହା ସହଜରେ ଦେଇହେବ। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଯେ ରୋଗୀ ଆଉ ରୋଗୀଙ୍କର ଆଟେଣ୍ଡାଣ୍ଟ ଉଭୟ ସତର୍କ ରହିବା ଦରକାର। ରୋଗୀ କ'ଣ ସତର୍କ ରହିବେ? ସିଏ ସେଇ ରୁମ୍ରୁ ବାହାରକୁ ବାହାରିବେ ନାହିଁ, କାହିଁକିନା ସେ ତାଙ୍କ ରୁମ୍ ଆଉ ତାଙ୍କ ବାଥରୁମ୍ ସେ ୟୁଜ୍ କରିବେ। ବାହାରେ କରିଡ଼ରରେ ବା ଲନ୍ରେ ବା ଅନ୍ୟ ରୁମ୍କୁ ବା ଡାଇନିଂ ଟେବୁଲକୁ ସେ ଜମାରୁ ଯିବେ ନାହିଁ। ଯେଉଁଠିକି ଛୋଟ ପିଲାମାନେ ଥିବେ, ବୟସ୍କ ଲୋକ ଥିବେ, ସେ ସେଠିକି ଯିବେ ନାହିଁ କି ସେମାନେ ମଧ୍ୟ ତାଙ୍କ ରୁମ୍କୁ ଆସିବେ ନାହିଁ। ସିଏ ଘରେ ଥିଲେ ମଧ୍ୟ ମାସ୍କ ବ୍ୟବହାର କରିବେ, ଗ୍ଲୋଭ୍ସ ବ୍ୟବହାର କରିବେ। ରୋଗୀ ଯେଉଁମାନେ ରୋଗୀଙ୍କ ପାଇଁ ଖାଇବା ନେଇ ଯାଉଛନ୍ତି ବା କିଛି ତାଙ୍କର କପଡ଼ା ହେଲା କି କିଛି ଜିନିଷ ନେଇକି ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ମାସ୍କ ଆଉ ଗ୍ଲୋଭ୍ସ ବ୍ୟବହାର କରିବେ ଆଉ ଯେତେ ଶୀଘ୍ର ସମ୍ଭବ ସେଇଟା ତାଙ୍କୁ ହ୍ୟାଣ୍ଡ ଓଭର କରି ତାଙ୍କ କାମ ସାରି ସେ ବାହାରି ଆସିବେ। ତାହା ଯେତେ କମ୍ ସମୟରେ ହେବ ଆଉ ଯେତେ ପ୍ରୋଟେକ୍ଟେଡ଼ ହେବ, ସେତିକି ସେମାନଙ୍କର ରିସ୍କ କମ୍ ରହିବ। ତାପରେ ବି ଜଣେ ହୋମ୍ ଆଇସୋଲେସନରେ ରହିଲେ ତାଙ୍କ ଘର ଲୋକମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିଥାଉ, କିନ୍ତୁ ସେମାନେ ଦେଖିବେ ଯେ ଏଇ ଘରୁ ଯେମିତି କିଛି ସଂକ୍ରମଣର ସମ୍ଭାବନା ନଥିବ ଓ ଯେଉଁମାନେ ବାହାରୁ ଆସିବେ ମଧ୍ୟ ହାତ ଧୋଇବେ ବା ଡିସଇନଫେକ୍ଟ କରିବେ, ସାନିଟାଇଜ୍ କରିବେ, ଗଲା ପରେ ମଧ୍ୟ ପୁଣି ସାନିଟାଇଜ୍ କରିବେ ଓ ତାକୁ ଯେତେ ପାରିବେ ସର୍ଟ କରିବେ ୱିଥ୍ ମାସ୍କ ଆଣ୍ଡ ଗ୍ଲୋଭ୍ସ।